ନାହିଁ ଆମକୁ। ଏ ମାଇଚିଆ ଜିଲ୍ଲାପାଳ ଦରକାର ନାହିଁ। ଯଦି ଅଫିସର ଏଠି ରହିଛ, ସରକାର ଯିବ ଆସିବ। ଆରେ ବନ୍ଧୁଗଣ, ଏ ବିରଜା ମାଟିର ପୁଅ ଆମେ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ସ୍ୱୀକାର କରୁଛୁ ଜନମତକୁ। ପୂର୍ବତନ ବିଧାୟକ ସ୍ୱର୍ଗତ ହେଇନାହିଁ ଏ ପୁଅ। ଚାଷୀ ମା ପାଇଁ ଠିଆ ହବ ନିଶ୍ଚିତ ଭାବରେ। ଯେତେ ଦିନ ନିଶ୍ୱାସ ଚାଲିଛି, ଚାଷୀ ମା ପାଇଁ, ଚାଷୀ କୂଳ ପାଇଁ ଠିଆ ହବ, ତା ଜୀବନ ଦବ। ବନ୍ଧୁଗଣ, ଏ ପ୍ରତିଶ୍ରୁତି ଦେଇକି ଯାଉଛି ଆପଣମାନଙ୍କ ନିକଟରେ। ଏଠି ମଞ୍ଚରେ ଖୋଜୁଛି ବର୍ତ୍ତମାନ ଜନସାଧାରଣ, ଗୋଟେ ସରକାର ଅଛି ନା ନାହିଁ। ଏ ସରକାରଟି ଆଜି ହଜି ଯାଇଛି। ଆଜି ସରକାର ଅଛି ବୋଲି କେହି ଅନୁଭବ କରୁନାହାନ୍ତି। ସରକାର କେହି କାହାକୁ ମାନୁନାହାନ୍ତି। ଏ ସରକାରରେ ମୁଖ୍ୟମନ୍ତ୍ରୀ କି କିଏ ଠେଲିକି ପଳେଇଲାଣି, ତାର ବିଧାୟକ, ତାର ମନ୍ତ୍ରୀ କାହାକୁ କିଏ ଚୋରି କଲେଣି। ଏ କେହି କାହାକୁ ମାନୁନାହାନ୍ତି ଏ ସରକାରରେ। ଏ ସରକାର, ମୁଁ ମିଛ କହୁଛି? ଆରେ କଲେକ୍ଟରକୁ ଟିକେ ତାଙ୍କ ବିଜେପି ବାଲା ବି ଧକ୍କା ମାରିକି ପଳଉଛନ୍ତି, ଆଇଆଇସି ଗୁରା ତାଙ୍କ ବ୍ୟାଗ ବୋହୁଛନ୍ତି। ଆରେ ପ୍ରଶାସନ, ଯଦି ତମେ ଏଇଭଳି ଭାବରେ ଭାରତୀୟ ଜନତା ପାର୍ଟିର ଚପରାସି କାମ କରିବ, ଏଭଳି ପ୍ରଶାସନିକ ଅଧିକାରୀକୁ ରାସ୍ତାରେ ଚଲେଇ ଦବୁନୁ। ଆମେ କହିଦଉଛୁ ବନ୍ଧୁଗଣ, ରାସ୍ତାରେ ଚଲେଇ ଦବୁ ନାହିଁ। ଇଏ ଆଜି ପ୍ରଶାସନିକ ଅଧିକାରୀକୁ।